ଧର୍ମଶାଳା ପଞ୍ଚାୟତ ସମିତି ଅଧ୍ୟକ୍ଷ ନିର୍ବାଚନ ଶେଷ ହୋଇଛି। ବିଜେଡି ଅଧ୍ୟକ୍ଷ ପ୍ରଭାତ ବଳବନ୍ତ ରାୟଙ୍କ ଇସ୍ତଫା ପରେ ଉପାଧ୍ୟକ୍ଷ ବିଶ୍ୱ ବିଜୟିନୀ ପଣ୍ଡା ଅଧ୍ୟକ୍ଷ ଦାୟିତ୍ୱ ଚଲାଇ ଆସୁଥିଲେ। ଆଜି ଅଧ୍ୟକ୍ଷ ପାଇଁ ଭୋଟ ଗ୍ରହଣ କରାଯିବାକୁ ତାରିଖ ଘୋଷଣା କରାଯାଇଥିଲା। ବିଧାୟକ ହିମାଂଶୁ ସାହୁଙ୍କ ତତ୍ତ୍ୱାବଧାନରେ ବିଜେପିର ସମିତି ସଭ୍ୟ ସଭ୍ୟାମାନେ ଭୋଟ ଦେବାକୁ ଥିବାବେଳେ ସେଭଳି ଆବଶ୍ୟକତା ପଡ଼ୁନାହିଁ। ନାମାଙ୍କନ ଭରିବାର ସମୟସୀମା ଅତିକ୍ରାନ୍ତ ସୁଦ୍ଧା କେବଳ ବିଜେପି ପକ୍ଷରୁ ନାମାଙ୍କନ ପତ୍ର ଦାଖଲ ହୋଇଥିବା ବେଳେ ବିଜେଡି ପକ୍ଷରୁ କେହି ଦାଖଲ କରିନଥିଲେ। 45 ପଞ୍ଚାୟତ ମଧ୍ୟରୁ ବିଜେପି ଶିବିରରେ ଏବେ 35 ଜଣ ରହିଥିବା ବେଳେ ମ୍ୟାଜିକ୍ ନମ୍ବର 23 ଆବଶ୍ୟକତା ଥିଲା। ବିଜେପି ପକ୍ଷରୁ କ୍ଷେତ୍ରଫଳ ସମିତି ସଭ୍ୟା ସୁଚିସ୍ମିତା ଦାସଙ୍କୁ ପ୍ରାର୍ଥୀ କରିବା ପରେ ସେ ସମିତି ଅଧ୍ୟକ୍ଷ ହେବା ଏକ ପ୍ରକାର ନିଶ୍ଚିନ୍ତ ଥିଲା। ସେ ବିଜେପି ସମର୍ଥିତ ପ୍ରାର୍ଥୀ ହେବା ଓ ବିଜୟ ଲାଭ କରି ସମିତି ସଭ୍ୟ ଭାବେ କାର୍ଯ୍ୟରତ ଥିଲେ। ସମିତି ସଭ୍ୟ ସଭ୍ୟମାନଙ୍କ ଗହଣରେ ନାମାଙ୍କନ କରିବା ପରେ ଅନ୍ୟ କେହି ନାମାଙ୍କନ ଦାଖଲ ନ କରିବାରୁ ତାକୁ ଅପ୍ରତିଦ୍ୱନ୍ଦ୍ୱିତ ଭାବେ ଅଧ୍ୟକ୍ଷା ଘୋଷଣା କରାଯାଇଛି।
ଦେଖନ୍ତୁ, ଦୀର୍ଘ ଦିନ ହେଲା ଧର୍ମଶାଳା ପଞ୍ଚାୟତ ସମିତି ବିଜେଡି କବଳରେ ଥିଲା। ବିଜେଡ଼ିକି ଧୀରେ ଧୀରେ ଧର୍ମଶାଳାବାସୀ ଧର୍ମଶାଳାକୁ ଧୀରେ ଧୀରେ ହଟଉଛନ୍ତି। ପ୍ରଥମେ 2024ରେ ପରିବାର ଶାସନଠୁ ତାଙ୍କ ବଡ଼ ଭାଇକି ହଟେଇଥିଲେ। ତାପରେ 2025ରେ ପ୍ରଭାତ ବଳବନ୍ତ ରାୟଙ୍କୁ ଧର୍ମଶାଳା ପଞ୍ଚାୟତ ସମିତି ହଟେଇଲେ। ଏବେ ଆଜି ଧର୍ମଶାଳା ପଞ୍ଚାୟତ ସମିତି ନୂଆ କରି ଜଣେ ନୂଆ ମହିଳାଙ୍କୁ ପାଇଛନ୍ତି ଆଜି ଅଧ୍ୟକ୍ଷ ଭାବେ। ସେଥିପାଇଁ ଧର୍ମଶାଳାବାସୀ ସମସ୍ତେ ଖୁସି ଅଛନ୍ତି ଏବଂ ଧର୍ମଶାଳାର ବିକାଶ କିପରି ଆଗକୁ ଚାଲିବ, କାହିଁକିନା ଦୀର୍ଘ 24 ବର୍ଷ ଭିତରେ ଯେଉଁ ବିଜେଡ଼ି ଯେଉଁ ଶାସନ କରୁଥିଲା, ବିକାଶ ପୁରା ଠପ୍ ହେଇଥିଲା। କେବଳ ନାରାବାଜି ଚାଲିଥିଲା, କେବଳ ଲୁଟି ଚାଲିଥିଲେ। ପରିବାରବାଦ ହିସାବରେ ପରିବାରବାଦର ଶାସନ ଚଲେଇ ଧର୍ମଶାଳା ଲୁଟି ଚାଲିଥିଲେ। ଏବେ ସାଧାରଣ ମହିଳାଙ୍କୁ ଆଜି ଆମ ମାନ୍ୟବର ବିଧାୟକଙ୍କ ଇଏରେ ସାହାଯ୍ୟରେ ଆମେ ତାଙ୍କୁ ଆଜି ପାଇଛୁ ଅଧ୍ୟକ୍ଷ ଭାବରେ। ସମସ୍ତେ ଆଜି ଖୁସି ଅଛନ୍ତି। କିପରି ଧର୍ମଶାଳା ବିକାଶ ଆହୁରି ଆଗକୁ ତ୍ୱରାନ୍ୱିତ ହେବ, ସେଥିପାଇଁ ସମସ୍ତେ ଆଜି ଖୁସି ଅଛନ୍ତି ଏବଂ ବିଧାୟକଙ୍କ ସହିତ ଆମର ଅଧ୍ୟକ୍ଷ ଏବଂ ଆମର ସମସ୍ତେ ମିଶି କିପରି ଧର୍ମଶାଳା ଆଗକୁ ନେବା, ସେଥିପାଇଁ ସମସ୍ତେ ବ୍ୟସ୍ତ।
ନିର୍ବାଚନ ଆୟୋଗ ଆଜି ଦିନଟିକୁ ନାମାଙ୍କନ ଭରିବା ସହିତ ତାର ଯାଞ୍ଚ, ପ୍ରତ୍ୟାହାର ତଥା ନିର୍ବାଚନ ଫଳାଫଳ ଘୋଷଣା, ଆଉ ସବୁତକ ଇଭେଣ୍ଟ ଆଜି ଗୋଟିଏ ଦିନରେ ଧାର୍ଯ୍ୟ କରାଯାଇଥିଲା। ମାତ୍ର ଯେଉଁ ସମୟ ଧାର୍ଯ୍ୟ କରାଯାଇଥିଲା, ତା ଭିତରେ ଆମେ ଜଣିଏ ପ୍ରାର୍ଥୀ ମାତ୍ର ନାମାଙ୍କନ ଭରିଥିଲେ। ତେଣୁ ସୁତରାଂ 12ଟା ପରେ ପ୍ରତ୍ୟାହାରର ସମୟ ଯେମିତି ସରିଲା, ଆମେ ସବୁ ଏଠି ପ୍ରାୟ 36 ଜଣ ସମିତି ସଭ୍ୟ ଉପସ୍ଥିତ ଥିଲେ। ତାଙ୍କର ସହମତିରେ ସେମାନେ ଯେଉଁ ସୁଚିସ୍ମିତା ଦାସ, କ୍ଷେତ୍ରପାଳ ଜିପିର ସମିତି ସଭ୍ୟ, ତାଙ୍କୁ ଅଧ୍ୟକ୍ଷ ଭାବେ ନିର୍ବାଚନ କରିଛନ୍ତି।
ଫଳରେ ଦୀର୍ଘ 20 ବର୍ଷ ପରେ ଧର୍ମଶାଳା ବ୍ଲକ ବିଜେଡି ଦଖଲରୁ ମୁକ୍ତ ହେବା ପରେ ବିଜେପି ପ୍ରଥମ ଥର ପାଇଁ ବ୍ଲକ ଅକ୍ତିଆର କରିଛି। ବିଜେଡି ନିଜ ଗଡ଼ ରକ୍ଷା କରିବାରେ ବିଫଳ ହେବା ସହ ନିର୍ବାଚନରୁ ଦୂରେଇ ରହିଛି। ଯାଜପୁର ଧର୍ମଶାଳାରୁ ପ୍ରଫୁଲ୍ଲ କୁମାର ରାଉତଙ୍କ ରିପୋର୍ଟ, ଡୁମାଣି ଟିଭି।